ଚଢେଇ ରଖିଛି।
ଏ ସୋନାଲି, କଣ କରୁଛୁ? ପରିବା କାଟୁଛୁ ଡାଲମା ପାଇଁ? ଏ କଣ କଣ ଆଣିଛି ଦେଖିବା ପରିବା। କଦଳୀ, କାକୁଡି।
କେତେ ଡାଲି ପଡିଛି।
କଦଳୀ କେତେ ଦେଇଦେଇଛ?
ଭଜା ଅଛି।
ଗୋଟେ ଭାଙ୍ଗି ରଖିଦେଇଦେ, ରଖିଦେଲା ତିନିଟା 2 କିଲୋ ହବ ନା?
ଭଜା ଅଛି କିନ୍ତୁ।
କଦଳୀ ଦେଇଛି, ଇଏ ଦେଇଛି, ଆଉ ସାରୁ ଦେଇଛି କି?
ଆଳୁ ଗୋଟେ।
ଏଟା କି ସାରୁ?
ଗୋଟିଏ କଦଳୀ, ଦିଟା ସାରୁ। ବାଇଗଣ ନ ପଡୁ, ସାରୁ ବରଂ ଦିଟା ପଡୁ।
ସେମାନେ ବି ସୁମିତ ବି ମଗେଇ ଦଉଛନ୍ତି ଅନଲାଇନ। ଚାଲ।
ସବୁବେଳେ କିଏ କଣ କରିବି?
କଣ କରୁଛ ମା? ଆଁ?
କଣ ଆଉ କରିବି, ବସିଛି, ଆଉ କଣ କରିବି?
ବସିଛ, ବସିଛ ଯେ।
ଆଜିକାଲି ପିଲା ଛୁଆ ଜନ୍ମ କରିବ, ଏମିତି ହଠାତ୍ ଭୁଲି ଯାଉଛନ୍ତି ମା ବାପା ପରିବାରକୁ। ଆଉ ସବୁ କଣ କରୁଛନ୍ତି, ଏତେ ପ୍ରେମରେ ପଡୁଛନ୍ତି। କଣ କହିମି, ମାନେ ଭଗବାନଙ୍କୁ ପ୍ରେମ କରିବାକୁ ସମୟ ନାହିଁ। ଏତେ ମୋହ ମାୟା ପ୍ରେମରେ ଅସ୍ତବ୍ୟସ୍ତ ହଉଛନ୍ତି, ଯାହାଦ୍ୱାରା କି ନିଜର ଜୀବନକୁ ନଷ୍ଟ କରିଦଉଛନ୍ତି। ଘୋର ପାପ, ପାପ। ଏତେ ପାପ ନନେ ତୁମେ ହଁ ଭଲ ପାଇଲ, ପ୍ରେମ କଲ, ଠିକ ଅଛି।
ଆଜି ଆମେ ଆମେ ଓଡିଶାବାସୀ ମାନଙ୍କ ସହିତ କଥା ହେବା କ୍ୱେଶ୍ଚନ ଆଣ୍ଡ ଆନ୍ସର ରାଉଣ୍ଡରେ। ଭାଇମାନେ, ଆପଣ ସମସ୍ତେ ପଚାରୁଥିଲେ ଆପଣଙ୍କ ମା କିଏ, ମା କିଏ, ଆଉ ଇଏ ମାଉସୀ କିଏ ହେବେ ଆପଣଙ୍କର। ଆକ୍ଚୁଆଲି ହଉଛି ମୋ ମା। ଆଜି ଆପଣମାନଙ୍କୁ ରିଭିଲ୍ କରୁଛି, ଇଏ ହଉଛି ମା। ସିଏ ୟାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଥିଲା, ଯାହାର ନାଁ ଥିଲା ପ୍ରଭାସିନୀ ସାହୁ ଅଫିସିଆଲ, ଯାହାର ମାନେ ବ୍ଲଗର ଭ୍ୟୁ, ଯାହାର ହଉଛି ମାନେ ବ୍ଲଗିଂ ର ଭ୍ୟୁ ଆସୁଥିଲା ଆପଣଙ୍କର 1 ମିଲିୟନ ମିଲିୟନ ଭ୍ୟୁ ଆସୁଥିଲା, ଯୋଉଟା ଲୋକମାନଙ୍କୁ ସଜେଷ୍ଟ କରନ୍ତି। ଆଉ ଯୋଉଟା ରିସେଣ୍ଟଲି ଯୋଉ recently ଯୋଉ ଟପିକ ଗୁଡା ଆପଣଙ୍କର ହଉଥିଲା, ଆମର ଓଡିଶାରେ ଘଟୁଥିଲା, ତା ଉପରେ ମା ବାଇଟ୍ ଦିଅନ୍ତି, ମାନେ ରୋଷ୍ଟିଂ କରନ୍ତିନି, ବାଇଟ୍ ଦିଅନ୍ତି କେମିତି ଓଡିଶାକୁ ଚେଞ୍ଜ କରିବା ପାଇଁ।
ଲୋକମାନେ ବି କମେଣ୍ଟ ଦିଅନ୍ତି।
ସାଙ୍ଗମାନେ, ଗୋଟେ ମିନିଟ ରହିବେ, କବାଟଟା ଦେଇଦେବି, ଗୋଟେ ଟିଭି ଚାଲିଛି।
ଲୋକ ବି କହୁଥିଲେ, ମାଉସୀ ଏମିତି ଯଦି ନା ମା ଏମିତି ଯଦି କଥା କୁହନ୍ତି, ଆମ ଓଡିଶା ବହୁତ ଶୀଘ୍ର ଚେଞ୍ଜ ହବ। କିନ୍ତୁ କିଏ କାହାର ପ୍ରୋବ୍ଲେମ ହେଲା ତା ଭିତରୁ ସିଏ ତାର କୋଉ ବାଟେ ମିଛରେ।
ସାଙ୍ଗମାନେ, ମତେ ମା ହିଁ ପ୍ରେରଣା ଦେଇଥିଲେ ଭିଡିଓ କରିବା ପାଇଁ। କିନ୍ତୁ ଘରେ କୋଉମାନେ ରାଜି ନାହାନ୍ତି କି ମୁଁ ବ୍ଲଗ କରେ, ଏଇ ଘର ବିଷୟରେ ଦେଖାଏ। ମା କୁହନ୍ତି, ସମାଜ ଉପରେ କିଛି କହିହବ, ସମାଜକୁ କିଛି ଯଦି କହି ଚେଞ୍ଜ କରିପାରିବୁ, ତାହେଲେ ତୁ ଭିଡିଓ କର। ଆଉ ତୁ ଏଇରକମ ଘରେ କିଏ ଖାଇଲା, କଣ କଲା, ବୁଲିବା ପାଇଁ ଗଲା, କିଏ କଣ କଲା, ଏଗୁଡ଼ା ସମାଜକୁ ଦେଖିଲେ କଣ ମିଳିବ?
ଦୁନିଆରେ ବହୁତ ଅସୁବିଧା ହଉଛି।
ଏଇଆ ମା ମତେ ଗାଇଡ କରିଥିଲେ। କିନ୍ତୁ ମାଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲଟି ଥିଲା ପ୍ରଭାସିନୀ ସାହୁ ଅଫିସିଆଲ, ଭାଇ, ସବୁ ଭିଡିଓରେ ଲକ୍ଷ ଲକ୍ଷ ଭ୍ୟୁ ଯାଉଥିଲା ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସୁଥିଲା, ଯୋଉଟା ପଢିବା ଦ୍ଵାରା ଆମକୁ ଭିତରୁ ଇନ୍ସପିରେସନ ଆସେ ଆହୁରି ଭିଡିଓ ବନେଇବା ପାଇଁ। ଏ ଯାହା ଏଇଟା ରିଏଲ ନା ମା? ଆପଣ ବହୁତ ଭଲ ଭଲ ଭିଡିଓ ବି ବନଉଥିଲେ, ମାନେ ଯୋଉଟାରେ ଆପଣଙ୍କର ମାନେ ଦେଖନ୍ତୁ, ଏଇଟା ଅନସର୍ଟନ ଗୋଟେ ୟୁଟ୍ୟୁବ ଏମିତି ଗୋଟେ ପ୍ଲାଟଫର୍ମ ଯୋଉଟାରେ ଲୋକଙ୍କୁ ବହୁତ ଉଠେଇ ଦଉଛି ଆଉ ହଠାତ୍ ବି ରିମୁଭ ହେଇଯାଉଛି ଚ୍ୟାନେଲ, ଯୋଉଟା କିଛି ଅନସର୍ଟନ।
କିଏ ବ୍ଲଗ
ଆପଣଙ୍କର ବି କେତେବେଳେ ହେଇଯାଇପାରେ ୟୁଟ୍ୟୁବ ଚ୍ୟାନେଲ ମାନେ ରିମୁଭ, ଆପଣ ବି ଜାଣିପାରିବେନି ଟର୍ମିନେଟ ହେଇଗଲା। ଆଉ ମାଙ୍କର କୌଣସି କୋଉ ରିଜନ ପାଇଁ ବି ଟର୍ମିନେଟ ହେଇଗଲା କି ରିମୁଭ ହେଇଗଲା, ଆମେ ଜାଣିପାରିଲେନି। ଏପର୍ଯ୍ୟନ୍ତ ଚ୍ୟାନେଲ କିଛି ଆସିଲାନି। ଆଉ ଗୋଟେ ମା କହିଲେ, ଯୋଉ ମୁଁ ଯୋଉ କହୁଥିଲି ଯୋଉ ବ୍ଲଗିଂ କରିବା, ମା ମନା କରୁଥିଲେ। କିନ୍ତୁ ମୁଁ ମାଙ୍କୁ କହିଲି, ମା, ମୁଁ ବ୍ଲଗିଂ କରୁଛି ଯୋଉଟା ଆଧ୍ୟାତ୍ମିକ ଲାଇନରେ, ତ ମୁଁ ସର୍ଟ ଛାଡୁଛି, ଆପଣମାନେ ଦେଖୁଛନ୍ତି, ଭଲ ବି ସପୋର୍ଟ କରିଛନ୍ତି, ଯାହାଦ୍ୱାରା ମୁଁ ଆସିକି ପହଞ୍ଚିଛି ଯୋଉ ଲେବୁଲରେ ବି। ସେତିକି ଲେବୁଲରେ ପହଞ୍ଚିବା ପାଇଁ ବହୁତ ସମୟ ଲାଗେ। ଆପଣମାନଙ୍କର ବହୁତ ଭଲ ପାଇବା ସତ୍ତ୍ୱେ ମୁଁ ଆସି ପହଞ୍ଚିଛି।
ଯୋଉ ଯୋଉ
କିନ୍ତୁ ସେପରି ମୁଁ ପଇସା କିଛି ଇନକମ୍ କରିନି ଏପର୍ଯ୍ୟନ୍ତ। ଆପଣ ଭାବିବେ ପଇସା ପାଇଁ ମୁଁ ଭିଡିଓ କରୁଛି। ଆକ୍ଚୁଆଲି ମୁଁ ଜବ୍ କରେ, ଗୋଟେ ଇଞ୍ଜିନିୟରିଂ ଲାଇନରେ ମୁଁ ଜବ୍ କରୁଛି। ଆଜି ଇଞ୍ଜିନିୟର ଚାକିରି କରୁଛି, ପୁଣି ଓଡ଼ିଶା ବାହାରେ ଆସି ନିଜ ମାତୃଭୂମିକୁ ବାହାରେ ଆଉ ଜଗନ୍ନାଥଙ୍କ ଭରସାରେ ଭାଗ୍ୟରେ ବାହାରେ ଚାକିରି କରୁଛି ଆସିକି।
ସେଇ ଜଗନ୍ନାଥ ଦେଇଛନ୍ତି ନୀଳଚକ୍ର। ସ୍ୱୟଂ ଆମକୁ ସାହାଯ୍ୟ କରିଛନ୍ତି, ସେ ଦେଖା ବି ଦେଇଛନ୍ତି।
ଆଉ ମୋର ବି ଇଚ୍ଛା ଅଛି ଭିଡିଓ କରିବା ପାଇଁ ଆଉ ଭିଡିଓ କରିକି ଆପଣମାନଙ୍କୁ କିଛି ବାର୍ତ୍ତା ଦେବା ପାଇଁ। ମାନେ ସାଙ୍ଗମାନେ, ମୋର ବ୍ଲଗିଂର, ମୁଁ ମୋ ବ୍ଲଗିଂର ଫାର୍ଷ୍ଟ ଟାଇଟେଲ ଆପଣଙ୍କୁ କହିଦଉଛି। ବ୍ଲଗିଂ ମୁଁ ଏଇ ପାଇଁ କରୁଛି ଯେ ଦେଖିବେ, ବହୁତ ସାରା ରାଜ୍ୟ, ବହୁତ ସାରା ବାହାର କଣ୍ଟ୍ରିରେ ଏବେ ସବୁ ପୁଅମାନେ ବାହା ହେଇଯାଉଛନ୍ତି, ତାଙ୍କର ସ୍ତ୍ରୀକୁ ନଉଛନ୍ତି।
ବହୁତ କଷ୍ଟ।
ଶୁଣନ୍ତୁ, ବାହା ହେଇଯାଉଛନ୍ତି, ମାସେ 2 ମାସ ପରେ ସ୍ତ୍ରୀକି ନେଇକି ପଳେଇ ଯାଉଛନ୍ତି, ବାହାରେ ରହୁଛନ୍ତି। ତାଙ୍କର ଗୋଟେ ପୁଅ ହଉ, ଦିଟା ପୁଅ ହଉ, ତିନିଟା ପୁଅ, ଯଦି ଗୋଟେ ପୁଅ ଅଛି, ତାଙ୍କ ବାପା ମା ମାନେ ଗାଁରେ ରହୁଛନ୍ତି, ସିଏ ତାଙ୍କ ସ୍ତ୍ରୀକି ଧରିକି ନେଇକି ଯାଉକି ରହୁଛନ୍ତି। କିନ୍ତୁ ମୋ ବ୍ଲଗରେ ମୁଁ ଆପଣମାନଙ୍କୁ ଦର୍ଶାଇବା ପାଇଁ ଚାହୁଁଛି, ଗୋଟେ ଓଡ଼ିଆ ପିଲା, ଖାଣ୍ଟି ଓଡ଼ିଆ ଟୋକା, ଖାଣ୍ଟି ଭଦ୍ରକିଆ, ଖାଣ୍ଟି ଓଡ଼ିଶାର ଗୋଟେ ପିଲା ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଗୋଟେ ପୁରା ପରିବାରକୁ ନେଇକି ଆମେ କେମିତି ବାହାରେ ଆସି ରହିପାରିବା, ମା, ବାପା, ସ୍ତ୍ରୀ, ଛୁଆ ସମସ୍ତଙ୍କ ସହିତ କେମିତି ମିଶି ରହିପାରେ। ତା ଦେହରେ ଆମର କଳି ଝଗଡ଼ା ବି ଅଛି, ତା ଭିତରେ ରାଗରୁଷା ଅଛି, ତା ବିଷୟରେ ବି ବହୁତ ଭଲ ପାଇବା ଅଛି। କେମିତି ପରସ୍ପର ଭିତରେ ବଣ୍ଡିଙ୍ଗ ହେଇକି ଆମେ ରହିପାରୁଛି। ଆମେ ତ ଚାହିଁଲେ ଆମେ ଆକି ଆସିକି ଏକଲା ରହିପାରିବି, ବାପା ମା କୋଉଠି ରହିପାରିବେ, କିନ୍ତୁ ଆମେ ସମାଜକୁ ଶିକ୍ଷା ଦେବା ପାଇଁ ଚାହୁଁଛି।
ଉଭୟଙ୍କର ବେନିଫିଟ, ପିଲାମାନଙ୍କର ବି ବେନିଫିଟ, ଗୁରୁ ଗୁରୁଜନ ରହିଲେ ବା ଗୁରୁ ଗୁରୁଜନଙ୍କର ବି ବେନିଫିଟ, ସାହାରା, ପୁଅ ବୋହୂ ଏମାନେ ସାହାରା।
ଶୁଣନ୍ତୁ, ଶୁଣନ୍ତୁ, ସେଇ ଜିନିଷଟା ଆମେ ଓଡିଶାବାସୀ ମାନଙ୍କୁ ଟୋଟାଲ ଇଣ୍ଡିଆରେ ଯେତିକି ଓଡିଶାବାସୀ ସମସ୍ତଙ୍କୁ ଜଣେଇବା ପାଇଁ ଚାହୁଁଛି କେମିତି ମିଶିକି ବି ରହି ହେଇକି କେମିତି ଭଲ ରହିପାରୁଛନ୍ତି। ତା ଭିତରେ ସାଙ୍ଗମାନେ ଆପଣ ଭାବିବେନି ଖାଲି ଖୁସି ମିଳିବ, ଖୁସି ସହିତ ଦୁଃଖ ରୁହେ, ଦୁଃଖ ସହିତ କଳି ଝଗଡ଼ା ରୁହେ, ସବୁ ମିଳିମିଶିକି ରହିଲେ ଗୋଟେ ଫିଲ୍ମଟା କେମିତି ଭଲ ଲାଗେ।
ସଂଘର୍ଷ ନାହିଁ।
ଗୋଟେ ମୁଭି ଯେତେବେଳେ ଦେଖୁଛନ୍ତି ତାର ଝଗଡ଼ା, କଳି, ଫାଇଟିଂ, ପୁଣି ଲଭ୍ ସିନ୍, ଇମୋସନ, ସେମିତି ରହିଲେ ହିଁ ପରିବାରଟା ବଢିଆ ଲାଗେ। ହଁ ନା ମା? ଖାଲି ଯଦି ଆମେ କହିବା ଲଭ୍ ରୋମାଣ୍ଟିକ ହେଇକି ଘର ଭିତରେ ରହିବା ଗଳିକି, that is life is beneficial ଲାଗିବନି। ତା ଦେହରେ ଛୁଆ ବି ରହିବ, ଦାଦି ମା ଦାଦା ରହିବ। ସେଇ ଜିନିଷଟା ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛି ମୋ ବ୍ଲଗ ମାଧ୍ୟମରେ। ସେମାନେ ଏଇଟା କହିବାର ଥିଲା, ସେଥିପାଇଁ ମୋ ମାଆକୁ ବସେଇଲି ଆଉ ମାଆଙ୍କୁ କହିଲି ଯେ ଏଇ ପାଇଁ ଆମ ରିଲେଟେଡ ବ୍ଲଗ ଆସିବ। ସମସ୍ତଙ୍କୁ ଭାଇମାନେ ଆମ ଏଇ ରିଲେଟେଡ ତା ଦେହରେ ଝଗଡ଼ା ମଗଡ଼ା ସବୁ ରହିବ। ଆପଣମାନେ ଯଦି କିଛି ବ୍ୟାଡ ଇମ୍ପାକ୍ଟ କଲା ଆମ କମେଣ୍ଟ ବି କହିବେ କଣ ହଉଛି, ଭୁଲ ହଉଛି, କିନ୍ତୁ ରିଏଲିଟି ଜିନିଷ ଆମେ ଦେଖେଇବା ଆପଣଙ୍କ ଚ୍ୟାନେଲ।
ମଣିଷ ମାତ୍ରେ ଭୁଲ ଅଛି। ଭୁଲ ଅଛି।
ରିଏଲ ଜିନିଷ
ସଜେଷ୍ଟ ଦ୍ଵାରା ଆମେ ବି ଚେଞ୍ଜ ହେଇପାରିବୁ। ହଁ, ଆମର ଏଇ ଭୁଲ ହଉଛି।
ଆପଣମାନେ ସଜେଷ୍ଟ କରିବେ, ହଁ, ଭୁଲ ରହିଲା ଆଉ
ତାପରେ ବି ଆଜିକାଲି ଯୋଉ ପିଲାମାନେ ଭଲ ପାଉଛନ୍ତି, ସମସ୍ତଙ୍କୁ ଅନୁରୋଧ, ଗୋଟେ ହ୍ୟୁମାନ ସାଗର ଦେଖିଲେ, ଗୋଟେ ଯୋଉ ଆମର ୱେଷ୍ଟ ତା ବିଷୟରେ ଦେଖିଲେ, ତଥାପି କଣ ଚେଞ୍ଜ ହେଇପାରୁନାହାନ୍ତି? ଭଲ ପାଆନ୍ତୁ, ଭଲ ପାଇବା ଖରାପ ନୁହେଁ। ଭଲ ତ ଆମେ ସମସ୍ତଙ୍କୁ ସମସ୍ତେ ଭଲ ପାଇପାରିବା, ଏମିତିକି ଜୀବ ଜନ୍ତୁ, ପଶୁ ପକ୍ଷୀ, ମଣିଷ ସୁଦ୍ଧା ଭଲ ପାଇବାର ଗୋଟେ ଭଲ ପାଇବା ରହିଛି। ଏମିତି ଭଲ ପାଉନି, ନିଜ ଜୀବନଟାକୁ ତୁମେ ଜଳାଞ୍ଜଳି ଦେଇ ଦଉଛ, ନିଜେ ସୁସାଇଡ କରିଦଉଛ।
ଦେଇକି ନିଜକୁ ସେଇ ୱାର୍ଡ ଧର ନା, ମାନେ ସରି, ସେଇ ୱାର୍ଡଟି ଯିଏ ଧରିଲେ ସେଇ ୱାର୍ଡଟି ଯେମିତି ୟୁଟ୍ୟୁବ ହଉଛି ଚ୍ୟାନେଲକୁ ବ୍ୟାନ୍ କରିଦଉଛି। ପ୍ଲିଜ, ମୁଁ ସେଇ ନାଁଟା ଧରିଥିବାରୁ ମା ସରି, ସେଟା କଟ୍ କରିଦେବି। କାରଣ ସେଇ ଯୋଉ ଜିନିଷ ଆମର ପିଲାମାନେ ରଙ୍ଗ ଡିସିସନ ନଉଛନ୍ତି, ମାନେ ଇଏ କରିବା ପାଇଁ ବାଧ୍ୟ ହଉଛନ୍ତି। ପ୍ଲିଜ ମୋ ପୁଅ ପିଲା ଭାଇ ଭଉଣୀ ମାନେ ଆଉ ଝିଅ ଭାଇ ଭଉଣୀ ମାନେ
ନିଜକୁ ଆଗେ ଭଲ ପାଇବା।
ଭାଇ, ନିଜକୁ ଭଲ ପାଅ, ନିଜେ ଖୁସି ପାଇଲା ପରେ ଅନ୍ୟ ଖୁସି ଦିଅ। ସେ ବାପା ମା ହଉ, ସ୍ତ୍ରୀ ହଉ, ଛୁଆ ହଉ, ଆଗେ ଫାଷ୍ଟ ଅଫ ଅଲ୍ ଆପଣ ନିଜେ ଖୁସି ହୁଅନ୍ତୁ।
ଯିଏ
ନିଜେ ସିନା ଶାନ୍ତି ପାଇଁ ଅନ୍ୟ ଖୁସି ଦେବେ।
ନା, ନିଜେ ଯିଏ ଖୁସି ପାଇବା ଯୋଗ୍ୟ ନୁହେଁ, ସେ ତ ଅନ୍ୟକୁ କେବେ ବି ଖୁସି ଦେଇପାରିବନି।
ଯେତିକି ଆଉ କଣ କରୁଛନ୍ତି ପିଲାମାନେ ବାହାରି ପଡୁଛନ୍ତି ଖାଲି ସେଇ ବିଷୟ ଆଟ୍ରାକ୍ସନ ହେଇକି, ସ୍ତ୍ରୀ ସ୍ୱାମୀ ମାନେ ସବୁବେଳେ ରହିକି ତାକୁ ଯଦି କିଛି ଦୁଃଖ ଦେଲା, ତା ମାନସିକ ଯନ୍ତ୍ରଣା ହଉଛନ୍ତି, ପୁରା ମାନେ ଡିପ୍ରେସନରେ ପଳେଇ ଯାଉଛନ୍ତି। କେମିତି ଡିପ୍ରେସନ ଯାଉଛନ୍ତି? ହ୍ୟୁମାନ ସାଗର ଭଳିଆ ଗୋଟେ ଏତେ ଟ୍ୟାଲେଣ୍ଟେଡ ମଣିଷ ଯଦି ଡିପ୍ରେସନରେ ଯାଇପାରୁଛି, ଆପଣ ମାନେ କେବେ ଯିବେନି ବୋଲି ମାନେ ନାହିଁ। ତା ପାଖରେ ପଇସା ଥିଲା, ଗାଡି ଥିଲା, ଘର ଥିଲା, everything is available, but he is go to depression, will finally will be lost your life. କେମିତି ଏଇ ଏତେ ବଡ ଇନସାନ ତାପରେ ପଇସା ଦେଇ ଦେଇ, ଆପଣ ତ ସାଧାରଣ ମଣିଷ, ଆପଣ ଗୋଟେ ଗୋଟେ ଗାଁରେ ଜିଉଛନ୍ତି, ଆପଣ ଆମେ ମାନେ ଆମର ତ କିଛି ବି ନାହିଁ, ଆମେ କାହିଁ ଯିବାନି? ସେଥିପାଇଁ ଆପଣ ଭିତରେ ମନ ଭିତରେ ପଜିଟିଭିଟି ରଖିବା ଦରକାର।
ମନର positive।
ପୁରା ପଜିଟିଭିଟି, ପଜିଟିଭିଟି ହିଁ ରହିଲେ ବଢିଆ ହବ। ଆଉ ଏଇ ସବୁ ଜିନିଷ ମା ବି ଏଇ ବିଷୟରେ କହୁଥିଲେ। ଆଉ ଆମର ଆଉ କଣ କହିବ ମା?
ସେଇଆ, ନିଜେ ନିଜକୁ ଆଗେ ଚିହ୍ନ, ତାପରେ ସମସ୍ତଙ୍କୁ ଭଲ ପାଅ। ଯାହା ପ୍ରତି ଯେତିକି କର୍ତ୍ତବ୍ୟ ସେତିକି କର।
ଭିଡିଓରେ ସାଗରେ
ଅଧିକ କର୍ତ୍ତବ୍ୟ କରିବାକୁ ଯାଇକି ଯେ ନିଜେ ଜୀବନକୁ ନଷ୍ଟ କରିବା, ଏଇଟା ମାନେ ନୁହେଁ ଜୀବନ। ଜୀବନରେ ବହୁତ କିଛି ଜାଣିବା, ଦେଖିବା, ଶିଖିବା ପାଇଁ ଆମକୁ ଭଗବାନ ଦେଇଛନ୍ତି। ଆଉ ସମସ୍ତେ ଯେତେ ପରିବାର ସହିତ ଲିଙ୍କ ବି ରହିଲେ ବି ଭଗବାନ ସହିତ ବି ଲିଙ୍କ ରହିବା ଉଚିତ। ତାଙ୍କ ସହିତ ରହିଲା ମାନେ ସବୁଠୁ ନିଜର ଭାବିବାକୁ ଗଲେ ଏ ଯୁଗରେ ଈଶ୍ୱର। ତାଙ୍କର ଯୋଉ ଭାବପୂର୍ଣ୍ଣ, ତାଙ୍କୁ ଭାବିବା, ତାଙ୍କୁ ଭକ୍ତି କରିବା, ତା ଦେହରେ ବି ନିଜ ପରିବାରକୁ ସମସ୍ତଙ୍କୁ ଦେଖିବେ।
ସେମାନେ ଆପଣ ଯେମିତି କହୁଥିଲେ ଆମ ଫ୍ୟାମିଲି କେତେ ଜଣ ମେମ୍ବର ଅଛନ୍ତି ଏବେ ଘରେ? ଆମେ ଏବେ ବାପା, ମା ଆଉ ମୋ ସୋନାଲି ଆଉ ପୁଅ, ଆମେ ସବୁ ରହୁଛି ଆସିକି ଗୁଜୁରାଟରେ। ଆପଣ ପୁରା ଡିଟେଲ୍ସ ଦଉଛି, କମେଣ୍ଟ ଦେଇଥିଲେ। ଆମେ ଆସି ଗୁଜୁରାଟରେ ରହୁଛୁ ଓଡ଼ିଶା ଛାଡ଼ିକି। ଆଉ ଏଇ ଫ୍ୟାମିଲି ଭିତରେ ଆପଣଙ୍କର ପୁରା ସବୁ ଏଇ ରିଲେଟେଡ ମିଳିବ, ସବୁ ଜିନିଷ ମିଳିବ। ଆପଣଙ୍କର ବାପା ମାଙ୍କ ସହିତ କଣ ସମ୍ପର୍କ ଗୋଟେ ପୁଅର, ସ୍ତ୍ରୀ ମା ବାପା ସହିତ, ସ୍ତ୍ରୀ ଆଉ ଶାଶୁ ଭିତରେ ରିଏଲିଟି କଣ, ରିଏଲ ସମ୍ପର୍କ କଣ, ପୁରା ଇଣ୍ଟରନାଲ ଜିନିଷ ବି ଆପଣଙ୍କୁ ଛାଡ଼ିବି।
ସମସ୍ତଙ୍କ ମନରେ ରାଗ ଅଛି, ରୋଷ ଅଛି।
ସବୁ ଜିନିଷ। କେମିତି ରାଗ ହଉଛି, ପୁଣି ମିଶିକି କେମିତି ରହୁଛନ୍ତି, ସେଇ ଜିନିଷ ଆପଣ ସବୁ ଦେଖିବେ।
ପୁଣି କେମିତି ପରିବାରଟା ବଢୁଛି? ନିଏ କି ଖାଲି ଜଣେ ଝଗଡା ହେଇଗଲା, ପରିବାର ଭାଙ୍ଗି ଯାଉଛି, ଟିକେ ଟିକେ ରାଗ ରୁଷାରେ ଘରକୁ ପଳେଇ ପରିବାର ଭାଙ୍ଗି ଦଉଛି।
ନା, ନା, ସେଟା କୋଉଠି ହୁଏ ପରିବାର ଭାଙ୍ଗିଯାଏ? ଯୋଉଠି ଭଲ ପାଇବା ନଥାଏ। ଯୋଉଠି ଭଲ ପାଇବା ଥାଏ, ଯାହାର ଭଲ ପାଇବା ଥାଏ ଯୋଉ ସଂସାର ପ୍ରତି, ମାନେ ଭଗବାନଙ୍କର ବି ଆଶୀର୍ବାଦ ଥାଏ, ସେ ପରିବାରଟି ସାଙ୍ଗେ ସାଙ୍ଗେ ଦୁଃଖ ସୁଖରେ କହିଲେ କଳି କଜିଆ ପାଟିମୁଣ୍ଡ ସେମିତି ହୁଏ, ପୁଣି ବି ସେଠି ଭଲ ପାଇବା ଅଛି ବୋଲି ପୁଣି କ୍ଲୋଜ ହେଇଯାଆନ୍ତି।
ଯୋଉଠି attachment ନଥାଏ, ହଁ।
ଆଉ ଏଇଟାକୁ ଯଦି ଦୃଢ ବୋଲି ରଖାଯାଏ, ସେଠି ଈର୍ଷା, କ୍ରୋଧ, ଲୋଭ ଏଇଟା ଯୋଉଠି ଥାଏ ସେଠି ଆଉ ମିଶି ପାରେନି, ଯାହାଦ୍ୱାରା କି ବହୁତ କିଛି ଘଟିଯାଏ।
ଏଇ ଜିନିଷଟା ମାନେ ମେଣ୍ଟେନ କରିବା ଦରକାର। ଆଉ ଇଏ ହଉଛି ମା ଆପଣ କହୁଥିଲେ, ଆପଣ ଆଜି ଦେଖେଇଲେ, ଆପଣ ମାନେ ତ ସବୁ ଜାଣିଲେ।
ଘଟିଯାଏ। ଆଉ ବାପାଙ୍କ କଥା କହ, ବାପାଙ୍କର ଦେହ ଏତେ ଖରାପ ଥିଲା। ଯାହା ହଉ ଭଗବାନଙ୍କର ଆଶୀର୍ବାଦ।
ବାପାଙ୍କର ଦେଖନ୍ତୁ, ଗୋଟେ ନେଗେଟିଭ ମୋ ବାପାଙ୍କର ଘରେ ଦେଖନ୍ତୁ, ଗୋଟେ ପୁଅ ପିଲା ହଉ କି ଗୋଟେ ମାନେ ବୟସ୍କ ଲୋକ ହଉ, ଯଦି ସବୁବେଳେ ଘରେ ବସି ରୁହନ୍ତି, ଆପଣଙ୍କର ଯଦି ଏତିକି ଡିପ୍ରେସନ ଲେବୁଲ ଥାଏ, ତାକୁ ବଢିଯାଏ ଡିପ୍ରେସନ ଲେବୁଲ। କାରଣ ଆପଣ ଯଦି ପୁରା ଏନଭାରମେଣ୍ଟ ଦେଖନ୍ତୁ, ଆମ ବଡିଟା ହଉଛି ୟୁନିଭର୍ସ ସହିତ ରିଲେଟେଡ। ଯଦି ଆପଣ ଏନଭାରମେଣ୍ଟ ୟୁନିଭର୍ସକୁ ବାହାରକୁ ବାହାରି ଯାଆନ୍ତି ଗୋଟେ ଘର ଭିତରୁ, ସେଠି ଗୋଟେ ପଜିଟିଭ ଭାଇବ ଆସେ।
ନିଶ୍ଚିତ, ଗୋଟେ positive
ମୋର ଯାହା ଖ୍ୟାଲ, ମୁଁ କିଛି ପାଠ ପଢିନି ଏ ବିଷୟରେ, ମୁଁ ଏ ବିଷୟରେ ରିସର୍ଚ୍ଚ କରିଛି ବ୍ରହ୍ମାଣ୍ଡ ବିଷୟରେ, ମୁଁ ଜାଣିଛି କଣ ୟୁନିଭର୍ସ କଣ, ସେଇ ବିଷୟରେ ମୁଁ ନିଜ ମନରୁ ଭାବୁଛି। କାରଣ ବ୍ରହ୍ମାଣ୍ଡ ଯେତେବେଳେ ଆମେ ଆସିଯାଆନ୍ତି, ଆମର ବହୁତ କିଛି ନେଗେଟିଭ ଉର୍ଜା। ଦେଖନ୍ତୁ, ଯେମିତି ରାତି ପରେ ଯେତେବେଳେ ସୂର୍ଯ୍ୟର ଆଲୋକ ଆସେ, ଦୁନିଆଟା ୟୁନିଭର୍ସଟା କେମିତି ଦେଖାଯାଏ ଆପଣଙ୍କୁ? ଉଜାଲା ଦେଖାଯାଏ ନା?